ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଶୁଭମ ଦଟପାର ଏବଂ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ କ୍ଲାସେସ୍କୁ। ଏବଂ ମୁଁ ମୋର ଆଜି ୟୁଟ୍ୟୁବ୍ ଭିଡ଼ିଓରେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଇକୋନୋମିକ୍ସର ସେକେଣ୍ଡ ଟପିକ୍ର ଏହା ହେଉଛି ଥାର୍ଡ଼ କ୍ଲାସ୍। ଏବଂ ଏଇ ଥାର୍ଡ଼ କ୍ଲାସ୍ରେ ଆଜି ମୁଁ କ'ଣ ବୁଝାଇବା ପାଇଁ ଯିବି ନା ଚାହିଦା କ'ଣ ଏବଂ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ କ'ଣ ସବୁ। ତାହେଲେ ଆସନ୍ତୁ ଡେରି ନକରି ପଢ଼ିବା ପାଇଁ ଯିବା। ଏବଂ ମୁଁ କହି ରଖେ ଯେ ଯଦି ଆପଣମାନଙ୍କୁ ପସନ୍ଦ ଆସେ ଭିଡ଼ିଓଟି, ତାହେଲେ ଭିଡ଼ିଓଟି ନିହାତି ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆସନ୍ତୁ ପଢ଼ିବା ପାଇଁ ଯିବା। ତାହେଲେ ଆମେ ପ୍ରଥମେ ଜାଣିବା ଯେ ଚାହିଦା କ'ଣ ବା what is demand. ତାହେଲେ ପ୍ରଥମେ ଆମେ ନୀତିଦିନ ଶୁଣିଛେ ଚାହିଦା ବିଷୟରେ ଯେ ଲୋକମାନଙ୍କ ଚାହିଦା ଥାଏ, ଲୋକମାନେ ଚାହିଦାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି। ତାହେଲେ ଆମେ ସେ ଆଜି ଚାହିଦା ବିଷୟରେ ପଢ଼ିବା। ତାହେଲେ ଯଦି ଚାହିଦାର ଆମେ ଡେଫିନେସନ୍ ଜାଣିବା କ'ଣ, ଯେକୌଣସି ଦ୍ରବ୍ୟର ବିଭିନ୍ନ ପରିମାଣ ଯଦି ବଜାରରେ ଏକ ନିର୍ଦ୍ଦିଷ୍ଟ ସମୟରେ ଏବଂ ନିର୍ଦ୍ଦିଷ୍ଟ ଦରରେ କ୍ରୟ ହୁଏ, ତାହେଲେ ତାକୁ ସେଇ ଦ୍ରବ୍ୟର ଚାହିଦା କୁହାଯାଇଥାଏ। ତାହେଲେ ଆମେ ଯଦି ଗୋଟିଏ ଯଦି ଆମେ ଡାଇରେକ୍ଟ ଯଦି ଜାଣିବା ଯେ ଚାହିଦା କ'ଣ, ତାହେଲେ କୌଣସି ଦ୍ରବ୍ୟର ପ୍ରାପ୍ତିର ଫଳପ୍ରଦ ଇଚ୍ଛାକୁ ହିଁ ଚାହିଦା ଆମେ କହିପାରିବା। ତାହେଲେ ଆମେ କେତେବେଳେ କହିବା ଯେ ଗୋଟିଏ ଦ୍ରବ୍ୟର ଚାହିଦା ଅଛି ବା ତାର ଚାହିଦାକୁ ପୂରଣ କରାଯାଇପାରିବ? ଯେତେବେଳେ ସେଇ ଦ୍ରବ୍ୟକୁ କ୍ରୟ କରିବା ପାଇଁ ଅନୁମତି ଥିବ, ଅର୍ଥାତ୍ ସେଇ ଦ୍ରବ୍ୟକୁ ଲୋକମାନେ କିଣି ପାରୁଥିବେ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ପ୍ରଦାନ କରାଯାଇଥିବ। ଏବଂ ସେକେଣ୍ଡ କ'ଣ ରହିଛି? ବ୍ୟକ୍ତି ବିଶେଷଙ୍କ ପାଖରେ ଦ୍ରବ୍ୟ କ୍ରୟ କରିବାର ସମ୍ମତି, ସରି, ବ୍ୟକ୍ତି ବିଶେଷଙ୍କ ପାଖରେ ଦ୍ରବ୍ୟ କ୍ରୟ କରିବାର ସାମର୍ଥ୍ୟ ଥିବ, ଅର୍ଥାତ୍ ବ୍ୟକ୍ତି ବିଶେଷଙ୍କ ପାଖରେ ଅର୍ଥ ଥିବ, ଅର୍ଥାତ୍ ସେ ସେଇ ଦ୍ରବ୍ୟକୁ କ୍ରୟ କରିବା ପାଇଁ ଉପଯୁକ୍ତ ଅର୍ଥ ବ୍ୟକ୍ତି ବିଶେଷଙ୍କ ପାଖରେ ରହିଥିବ। ଯଦି ଆମେ ଏକ୍ଜାମ୍ପଲ୍, ଚାହିଦାର ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ ଯେ ଚାହିଦା କିପରି ଯୁକ୍ତିଯୁକ୍ତ ହେବ, ତାର ଯଦି ଆମେ ଏକ୍ଜାମ୍ପଲ୍ ନେବା କ'ଣ, ଯଦି ଆମେ କହିବା ଯେ ପୁରୀରେ ପ୍ରତ୍ୟେକ ଦିନ ମାଛର ଆବଶ୍ୟକତା ମିନିମମ୍ 5 କୁଇଣ୍ଟାଲ, ତାହେଲେ ଏଇ କଥାଟି ଶୁଣିବା ପରେ ଆମକୁ ଅର୍ଥହୀନ ମନେ ପଡ଼େ, କାରଣ ଆମେ ଜାଣିଛେ ପୁରୀ ଗୋଟିଏ ଧାର୍ମିକ ସ୍ଥାନ, ସେଠାରେ ଏତେ ମାଛ କିପରି ଆବଶ୍ୟକ ରହିବ? ମାତ୍ର ଯେତେବେଳେ ଆମେ ଆଉ ଗୋଟିଏ ବାକ୍ୟ ଶୁଣିବା ଯେ ପୁରୀରେ ମାଛ ପ୍ରତ୍ୟେକ ଦିନ 5 କୁଇଣ୍ଟାଲ ଆବଶ୍ୟକ, ମାତ୍ର ମାଛ କେଜି ପ୍ରତି 50 ଟଙ୍କାରେ ମିଳିଥାଏ, ତାହେଲେ ଏଇ କଥାଟି ଯେତେବେଳେ ଆମେ ଶୁଣେ, ତାହେଲେ ଆମକୁ ଏଇ କଥାଟି ଠିକ୍ ଲାଗେ, କାରଣ ପୁରୀରେ ମାଛର ଦାମ ବିଶେଷ କମ୍ ରହିଥାଏ ଏବଂ ଦାମ କମ୍ ରହିବା ସହିତ କ'ଣ ହୁଏ ନା ପୁରୀରେ ମାଛର ଆବଶ୍ୟକତା ମଧ୍ୟ ଅଧିକ ରହିଥାଏ। ତାହେଲେ ଏଇ କଥାଟି ଆମକୁ କ'ଣ ଯୁକ୍ତିଯୁକ୍ତ ମନେ ହେଉଛି। ତାହେଲେ ଏବେ ଆମେ ଜାଣିଲେ ଯେ ଚାହିଦା କ'ଣ, ଚାହିଦା ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିଗଲେ। ତାହେଲେ ଏବେ ଆମେ ଜାଣିବା ଯେ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ କ'ଣ କ'ଣ। ତାହେଲେ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଯଦି ଆମେ ଫାଷ୍ଟ କ'ଣ ଲେଖିବା, ଉପଭୋକ୍ତାଙ୍କ ଆୟ। ଉପଭୋକ୍ତାଙ୍କ ଆୟ କିପରି ଭାବେ ଚାହିଦାକୁ ପ୍ରଭାବିତ କରିଥାଏ, ତାହା ଦେଖିବା ଆମେ। ଉପଭୋକ୍ତାଙ୍କ ଆୟ ଅର୍ଥାତ୍ ଇନକମ୍, ବ୍ୟକ୍ତିବିଶେଷଙ୍କର ଜଣେ ଇନକମ୍, ବ୍ୟକ୍ତିବିଶେଷଙ୍କର ଇନକମ୍ କିପରି ଚାହିଦାକୁ ପ୍ରଭାବିତ କରିଥାଏ। ଯଦି ଆମେ ଦେଖିବା, ଯଦି କୌଣସି ଏକ ବ୍ୟକ୍ତିଙ୍କର ଯଦି ଆୟ ବଢ଼ିଯାଏ, ଅର୍ଥାତ୍ ଯଦି ଜଣେ ବ୍ୟକ୍ତି ମାସିକ 10,000 ଟଙ୍କା ଆୟ କରୁଥାନ୍ତି, ଯଦି ସେ ତାଙ୍କର ହଠାତ୍ ଯଦି ତାଙ୍କର ଆୟ 20,000 ହୋଇଯାଏ, ତାହେଲେ ତାଙ୍କର ଚାହିଦା ମଧ୍ୟ ବଢ଼ିଯିବ। ତାହେଲେ ଅର୍ଥାତ୍ ସେ ଅଧିକରୁ ଅଧିକ ଚାହିଦା ତାଙ୍କର ପୂରଣ କରିବା ପାଇଁ ଚେଷ୍ଟା କରିବେ। ସାଧାରଣତଃ ଦେଖାଯାଏ ଯେ ଆୟର ବୃଦ୍ଧି ଚାହିଦା କ୍ଷେତ୍ରରେ ଧନାତ୍ମକ ହୋଇଥାଏ, ଅର୍ଥାତ୍ ପ୍ଲସ୍ ପଏଣ୍ଟ ହୋଇଥାଏ, ପଜିଟିଭ ହୋଇଥାଏ। ମାତ୍ର ଭଲ ଦ୍ରବ୍ୟ କ୍ଷେତ୍ରରେ କ'ଣ ହୁଏ ନା ଆୟର ପ୍ରଭାବଟା, ଆୟ ବଢ଼ିଲେ ଭଲ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ପରିମାଣ ବା ଚାହିଦା କ'ଣ ହେଇଥାଏ ନା ପଜିଟିଭ ବା ଧନାତ୍ମକ ହୋଇଥାଏ। ମାତ୍ର ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ଚାହିଦା, ନିକୃଷ୍ଟ ଦ୍ରବ୍ୟର ଚାହିଦା କ୍ଷେତ୍ରରେ ଯଦି ଆୟ ବଢ଼େ, ଅର୍ଥାତ୍ ଯଦି ଜଣେ ଲୋକଙ୍କର ଆୟ ବଢ଼ିଥାଏ, 10,000 20,000 ହେଇଥାଏ, ମାତ୍ର ଯଦି ସେ ନିକୃଷ୍ଟ ଦ୍ରବ୍ୟ, ପ୍ରଥମେ ଯଦି ସେ ନିକୃଷ୍ଟ ଦ୍ରବ୍ୟ ଖାଉଥାନ୍ତି ବା ନିକୃଷ୍ଟ ଦ୍ରବ୍ୟ ଯଦି ସେ କ'ଣ କରୁଥାନ୍ତି, ବ୍ୟବହାର କରୁଥାନ୍ତି, ଯଦି ତାଙ୍କର ଇନକମ୍ ବଢ଼ିଯାଏ, ତାହେଲେ ସେ ସେଇ ନିକୃଷ୍ଟ ଦ୍ରବ୍ୟକୁ କେବେ ହେଲେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ ନାହିଁ। ଅର୍ଥାତ୍ ସେ ଅଧିକରୁ ଅଧିକ ଉନ୍ନତ ଦ୍ରବ୍ୟ ବ୍ୟବହାର କରିବେ। ଅର୍ଥାତ୍ ସେ ଯଦି ବାଇକ୍ ବ୍ୟବହାର କରିଥାନ୍ତି, ଯଦି ତାଙ୍କ ଦରମା ଅଧିକ ବଢ଼ିଯାଏ, ତାହେଲେ ସେ କ'ଣ ସେ କାର୍ ନେବା ପାଇଁ ଚେଷ୍ଟା କରିବେ। ତାହେଲେ ଆମେ ଫାର୍ଷ୍ଟ ପଏଣ୍ଟକୁ ଦେଖିଲେ। ତାପରେ ସେକେଣ୍ଡରେ କ'ଣ ଦେଖିବା ଆମେ? ସେକେଣ୍ଡ ରହିଛି କ'ଣ? ରୁଚି ଓ ଅଭ୍ୟାସ। ରୁଚି ଓ ଅଭ୍ୟାସ କିପରି ଚାହିଦାକୁ ପ୍ରଭାବ କରିଥାଏ, ଅର୍ଥାତ୍ ଟେଷ୍ଟ କିପରି, ଲୋକମାନଙ୍କ ଟେଷ୍ଟ କିପରି ଡିମାଣ୍ଡକୁ ବହୁତ ଭାବରେ ଇଫେକ୍ଟ କରିଥାଏ, ଏଇଟା ଆମେ କିପରି ଜାଣିବା? ଯଦି ଜଣେ ବ୍ୟକ୍ତି କ'ଣ, ଯଦି ଜଣେ ଆମିଷ ଖାଉଥିବା ଯଦି ଜଣେ ବ୍ୟକ୍ତି ଯଦି ଅଧିକ ପରିମାଣ ଆମିଷ ଖାଦ୍ୟ ଗ୍ରହଣ କରନ୍ତି, ତାହେଲେ କ'ଣ ହେବ? ଆମିଷ ଜାତୀୟ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବ, ଅର୍ଥାତ୍ ମାଛ ମାଂସର ଚାହିଦା ଅଧିକରୁ ଅଧିକ ବଢ଼ିବ, ମାତ୍ର ନିରାମିଷ ଦ୍ରବ୍ୟର ଚାହିଦା କ'ଣ ହେବ? କମିବ। ମାତ୍ର ଯଦି ସେଇ ବ୍ୟକ୍ତି ଆମିଷ ନ ଖାଇ ଯଦି ନିରାମିଷ ଖାଇବେ, ତାହେଲେ କ'ଣ ହେବ? ନିରାମିଷ ଜାତୀୟ ଦ୍ରବ୍ୟର ଚାହିଦା ଅଧିକରୁ ଅଧିକ ବୃଦ୍ଧି ପାଇବ, ମାତ୍ର ଆମିଷ ଜାତୀୟ ଖାଦ୍ୟର ଚାହିଦା କ୍ରମଶଃ ହ୍ରାସ ପାଇବ। ତାହେଲେ ଆମେ ଜାଣିଲେ ଯେ ଯଦି ଜଣେ ବ୍ୟକ୍ତିଙ୍କର ଟେଷ୍ଟରେ ପରିବର୍ତ୍ତନ ହୋଇଥାଏ, ତାହେଲେ କ'ଣ ଡିମାଣ୍ଡରେ ମଧ୍ୟ ତାଙ୍କର ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ ତାଙ୍କର ଚାହିଦାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତାହେଲେ ଆଜି ଏବେ ଆମେ ଜାଣିବା କ'ଣ? ଥାର୍ଡ ପଏଣ୍ଟକୁ ଯଦି ଆମେ ଜାଣିବା, ସମ୍ପର୍କୀୟ ଦ୍ରବ୍ୟ ଗୁଡ଼ିକର କ'ଣ ରହିଛି? ଥାର୍ଡରେ କ'ଣ ଲେଖିବା ଆମେ? ସମ୍ପର୍କୀୟ ଦ୍ରବ୍ୟ ଗୁଡ଼ିକ ଦର, ଅର୍ଥାତ୍ ସମ୍ପର୍କୀୟ ଦ୍ରବ୍ୟ ଗୁଡ଼ିକର ଦର, ଅର୍ଥାତ୍ ସମ୍ପର୍କୀୟ ଦ୍ରବ୍ୟ ଗୁଡ଼ିକ ରିଲେଟେଡ୍ ଗୁଡ୍ କିପରି ଚାହିଦାକୁ ପ୍ରଭାବିତ କରିଥାଏ, ଆମେ ତାହା ଏବେ ଆମେ ଜାଣିବା। ଯେ ଫାର୍ଷ୍ଟ ଜାଣିବା କ'ଣ? ସମ୍ପର୍କୀୟ ଦ୍ରବ୍ୟ ଗୁଡ଼ିକ ଦର। ତାହେଲେ ଯଦି ଆମେ ଏକ୍ଜାମ୍ପଲ୍ ଗୋଟେ ନେବା, ଯଦି ଗୋଟିଏ ମୋଟର ବାଇକ୍ର ଯଦି ଦାମ ଯଦି ଲକ୍ଷେ ଟଙ୍କା ଥାଏ, ଯଦି ସେ ହଠାତ୍ 80,000କୁ ଆସିଯାଏ, ତାହେଲେ କ'ଣ ହେବ ନା ଲୋକମାନେ ଅଧିକାରୁ ଅଧିକା କ'ଣ କରିବେ ନା ମୋଟର ବାଇକ୍ କିଣିବା ପାଇଁ ଚେଷ୍ଟା କରିବେ। ଯାହାଫଳରେ ଅଧିକରୁ ଅଧିକ ମୋଟର ବାଇକ୍ କିଣିବା ଫଳରେ କ'ଣ ହେବ ନା ମୋଟର ବାଇକ୍ର ଚାହିଦା ମଧ୍ୟ ବୃଦ୍ଧି ପାଇବ। ଏବଂ ମୋଟର ବାଇକ୍ ତ ଆପେ ଚାଲିବନି, ତାହାକୁ କ'ଣ ପେଟ୍ରୋଲ ଦରକାର, ପେଟ୍ରୋଲର ମଧ୍ୟ ଚାହିଦା ବୃଦ୍ଧି ପାଇବ, ଅର୍ଥାତ୍ ପେଟ୍ରୋଲର ଚାହିଦା ଅଧିକରୁ ଅଧିକ ମଧ୍ୟ ବୃଦ୍ଧି ପାଇବ। ତାହେଲେ ଆମେ ଜାଣିଲେ କ'ଣ ଯେ ଗୋଟିଏ ଦ୍ରବ୍ୟର ଦାମ କମିଲେ ଆଉ ଗୋଟେ ଦ୍ରବ୍ୟର ଦାମ ବଢ଼ିଯାଉଛି ଏବଂ ସେଇ ଦ୍ରବ୍ୟର ଦାମ କମିଲେ, ସେଇ ଦ୍ରବ୍ୟର ଦାମ ବଢ଼ିଲେ ଆଉ ଗୋଟେ ଦ୍ରବ୍ୟର ଦାମ ମଧ୍ୟ କମି ଯାଉଛି। ତାହେଲେ ଏବେ ଆମେ ଯଦି ଦେଖିବା ସମ୍ପର୍କୀୟ ଦ୍ରବ୍ୟରେ ଯଦି ଆମେ ଦେଖିବା ସବଷ୍ଟିଚ୍ୟୁଟ୍ ଗୁଡ୍ ଯଦି ଆମେ ଦେଖିବା, କ'ଣ ରହୁଛି? ଚା କିମ୍ବା କଫି। ଚା କିମ୍ବା କଫି କିପରି ଦେଖିବା? ଯଦି ଚାର ରେଟ୍ ଯଦି କମିଯାଏ ବା ଚାର ରେଟ୍ ଯଦି ବଢ଼ିଯାଏ, ତାହେଲେ କ'ଣ ହେବ? ଲୋକମାନେ ଅଧିକରୁ ଅଧିକ କଫି ପିଇବା ପାଇଁ ଚେଷ୍ଟା କରିବେ। ମାତ୍ର ଯେତେବେଳେ କଫିର ବିଶେଷ ଭାବେ ଆମେ ଯଦି ଦେଖିବା, ଚା ଏବଂ କଫି ମଧ୍ୟରେ ଦୁଇଟି ପାନୀୟ ଜାତୀୟ ଦ୍ରବ୍ୟ, ଯଦି ଚାର ରେଟ୍ ଅଧିକା ଥାଏ, କଫିର ରେଟ୍ କମ୍ ଥାଏ, ତାହେଲେ ଲୋକମାନେ କଫି ପିଇବେ। ମାତ୍ର ଯେତେବେଳେ କଫିର ରେଟ୍ ଅଧିକା ବଢ଼ିଯାଏ, ଲୋକମାନେ କଫି ପରିତ୍ୟାଗ କରି ଚା ପିଇବା ପାଇଁ ଚେଷ୍ଟା କରିବେ। ତାହେଲେ ଆମେ କ'ଣ ଜାଣିଲେ ଯେ ସମ୍ପର୍କୀୟ ଦ୍ରବ୍ୟ ଗୁଡ଼ିକ ଦର ଦ୍ରବ୍ୟ ବିଶେଷ ଭାବେ ପ୍ରଭାବିତ କରିଥାଏ, ଚାହିଦାକୁ ବିଶେଷ ଭାବେ ପ୍ରଭାବିତ କରିଥାଏ। ତାହେଲେ ଏବେ ଆମେ ଫୋର୍ଥ ପଏଣ୍ଟ କ'ଣ ଦେଖିବା? ଜଳବାୟୁ ବା ୱେଦାର। ଜଳବାୟୁ କିପରି ଚାହିଦାକୁ ପ୍ରଭାବିତ କରିଥାଏ? ଜଳବାୟୁ କିପରି ଚାହିଦାକୁ ପ୍ରଭାବିତ କରିଥାଏ? ଯଦି ଆମେ ଦେଖିବା ଜଳବାୟୁ କ୍ଷେତ୍ରରେ ଯଦି ଆମେ ଦେଖିବା, ଯେତେବେଳେ ଗ୍ରୀଷ୍ମ ଦିନରେ ଥଣ୍ଡା ଜାତୀୟ ପାନୀୟର, ଥଣ୍ଡା ପାନୀୟର ଅଧିକ ଚାହିଦା ରହିଥାଏ, ଅର୍ଥାତ୍ କୋଲ୍ଡ ଡ୍ରିଙ୍କସ୍ ଜାତୀୟ ଦ୍ରବ୍ୟର ଅଧିକ ଚାହିଦା ରହିଥାଏ, ଅର୍ଥାତ୍ କୋଲ୍ଡ ଡ୍ରିଙ୍କସ୍ ଅଧିକାରୁ ଅଧିକ ବିକ୍ରି ହୋଇଥାଏ କେବେ? ଗ୍ରୀଷ୍ମ ଋତୁରେ। ମାତ୍ର ଯେତେବେଳେ ଶୀତ ଋତୁ ଆସେ, ସେତେବେଳେ ଥଣ୍ଡା ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ଜାତୀୟ ଦ୍ରବ୍ୟର ଚାହିଦା କମି ଯାଇଥାଏ, ଅର୍ଥାତ୍ ତାହାର ବିକ୍ରି ଯଥେଷ୍ଟ ଭାବେ ହୋଇନଥାଏ। ଅର୍ଥାତ୍ ଆମେ ଜାଣିଲେ ଯେ ଜଳବାୟୁର ମଧ୍ୟ ବିଶେଷ ଭୂମିକା ରହିଛି କୌଣସି ଦ୍ରବ୍ୟରେ ଚାହିଦାର ବୃଦ୍ଧି ହେବାରେ ଏବଂ କମ୍ ହେବାରେ। ତାହେଲେ ଏବେ ଆମେ କ'ଣ ଦେଖିବା? ଫିଫ୍ଥ ପଏଣ୍ଟକୁ ଯଦି ଆମେ ଦେଖିବା, ଫିଫ୍ଥ ପଏଣ୍ଟ କ'ଣ ରହିଛି? ଜନସଂଖ୍ୟା। ଜନସଂଖ୍ୟା କ'ଣ ଦେଖିବା ଆମେ? ଜନସଂଖ୍ୟା କିପରି ଭାବେ ଚାହିଦାକୁ ପ୍ରଭାବିତ କରିଥାଏ? ଯଦି ଆମେ ଦେଖିବା ଭାରତର ଯଦି ଜନସଂଖ୍ୟା ଦେଖିବା, ବିଶାଳ ଜନସଂଖ୍ୟା ରହିଛି। ତାହେଲେ ଯଦି ଆମେ ଦେଖିବା କୌଣସି ଏକ ଦେଶର ଯଦି ଜନସଂଖ୍ୟାରେ କେଉଁ ପ୍ରକାର ଲୋକ ଅଛନ୍ତି, ଅର୍ଥାତ୍ ଅଧିକ ଶିଶୁ ଅଛନ୍ତି ନା ଅଧିକ ଯୁବକ ଅଛନ୍ତି ନା ଅଧିକ ବୟସ୍କ ବ୍ୟକ୍ତି ଅଛନ୍ତି। ଯଦି ଅଧିକରୁ ଅଧିକ ବୟସ୍କ ବ୍ୟକ୍ତି ଥାଆନ୍ତି, ତାହେଲେ କ'ଣ ହେବ ନା ଔଷଧ ଜାତୀୟ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବ। ମାତ୍ର ଯଦି ସେଇ ଦେଶରେ ଅଧିକରୁ ଅଧିକ ଶିଶୁ ଥିବେ, ତାହେଲେ ଶିଶୁମାନଙ୍କର ଆବଶ୍ୟକ ଦ୍ରବ୍ୟ ଗୁଡ଼ିକର ଚାହିଦା ଅଧିକରୁ ଅଧିକ ବୃଦ୍ଧି ପାଇବ। ଅର୍ଥାତ୍ ଜନସଂଖ୍ୟା ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ କ'ଣ ଚାହିଦାକୁ ପ୍ରଭାବିତ କରିବାରେ। ତାହେଲେ ଏବେ ଆମେ ସିକ୍ସ ପଏଣ୍ଟକୁ ଯଦି ଆମେ ଦେଖିବା, କ'ଣ ଦେଖିବା? ଉପଭୋଗର ପ୍ରଦର୍ଶନର ପ୍ରଭାବ। ଉପଭୋଗର ପ୍ରଦର୍ଶନର ପ୍ରଭାବ କ'ଣ ରହିଛି? ଉପଭୋଗ ପ୍ରଦର୍ଶନର ପ୍ରଭାବ ଅର୍ଥାତ୍ ଯଦି ଆମେ ଆମ ଘର ପାଖ ପଡ଼ୋଶୀଙ୍କର ଯଦି ତାଙ୍କର ଯଦି ରହିବାର ଷ୍ଟାଇଲକୁ ଦେଖି ଯଦି ଆମେ ଆମର ଜୀବନ ଶୈଳୀକୁ ଯଦି ଆମେ ପରିବର୍ତ୍ତନ ଚେଷ୍ଟା କରିବା, ତାହେଲେ କ'ଣ ହେବ? ଆମର ସଞ୍ଚିତ ଅର୍ଥକୁ ଆମେ ଅଧିକରୁ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ। କାରଣ ତାଙ୍କର ଇନକମ୍ ଯଦି ଅଧିକ ଥାଏ, ମାତ୍ର ଆମର ଯଦି ଇନକମ୍ ବା ଆୟଟା ଯଦି କମ୍ ଥାଏ, ତାହେଲେ ଆମେ ଯଦି ତାଙ୍କ ପରି ରହିବା ପାଇଁ ଚେଷ୍ଟା କରିବା, ତାହେଲେ କ'ଣ ହେବ ନା ଆମକୁ ମଧ୍ୟ ଅଧିକ ଅର୍ଥ ଖର୍ଚ୍ଚ କରିବା ପାଇଁ ପଡ଼ିବ ଏବଂ ସେ ଯେପରି ଅଧିକରୁ ଅଧିକ ବିଳାସ ଦ୍ରବ୍ୟ ବ୍ୟବହାର କରୁଛନ୍ତି ବା କ୍ରୟ କରୁଛନ୍ତି, ଆମକୁ ମଧ୍ୟ ସେହିପରି କ୍ରୟ କରିବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ। ଯାହାଦ୍ୱାରା କ'ଣ ହେବ? ଆମର ସଞ୍ଚିତ ଅର୍ଥ ସବୁ ଶେଷ ହୋଇଯିବ। ଯାହାଫଳରେ କ'ଣ ହେବ ନା ଉପଭୋଗର ପ୍ରଦର୍ଶନ ପ୍ରଭାବ, ଆମେ ଯେଉଁ ଉପଭୋଗ କରୁଛେ ଏବଂ ତାର ପ୍ରଦର୍ଶନ ପ୍ରଭାବ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ଖରାପ ହେବ ଏବଂ ଆମର ଆର୍ଥିକ ଅବସ୍ଥା ଖରାପ ହେବ। ଚାହିଦା, କୌଣସି ଦ୍ରବ୍ୟର ଚାହିଦା ମଧ୍ୟ ବୃଦ୍ଧି, ଯେକୌଣସି ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବ, କିନ୍ତୁ ଆମର ଆୟ କମ୍ ହୋଇଥିବାରୁ ଆମର କ'ଣ ସଞ୍ଚିତ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇସାରିଥାଏ, ଯାହାଫଳରେ ଆମର ପ୍ରଭାବ ଅତ୍ୟନ୍ତ ଦୁର୍ଦିନ ହେବ। ତାହେଲେ ମୁଁ ଆଜି ମୋର ଏଇ ଭିଡ଼ିଓରେ ଡିମାଣ୍ଡ କ'ଣ ଏବଂ ଡିମାଣ୍ଡକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ରୂପେ ବୁଝାଇଲି। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ନିହାତି ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।